Hello everyone, welcome to GK Arts Tutor. ଆଜି ଆମେ ରାଜନୀତି ବିଜ୍ଞାନର ଗଣତନ୍ତ୍ର ବିଷୟର, ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ ବିଷୟରେ ଆଲୋଚନା କରିବା। ତ ଏହି ବିଷୟରୁ ପ୍ରଶ୍ନ ଆସେ ଯେ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର। ତ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଜିକେ ଆର୍ଟ୍ସ ଟ୍ୟୁଟରକୁ ସମସ୍ତେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସେୟାର କରି ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ। ଗଣତନ୍ତ୍ରର ବା ଏହି ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାର କେତୋଟି ସୁଗୁଣ ଏବଂ କେତୋଟି ଦୁର୍ଗୁଣ ରହିଛି। ତ ପ୍ରଥମେ ଆମେ ଆଲୋଚନା କରିବା ଗଣତନ୍ତ୍ରର ସୁଗୁଣ ଗୁଡ଼ିକ। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ସୁଗୁଣ ଦେଖିବାକୁ ମିଳେ ଏବଂ ସେହି ସୁଗୁଣ ମଧ୍ୟରୁ ପ୍ରଥମ ସୁଗୁଣ ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷା ଦିଆଯାଇଥାଏ। ଏଠାରେ ପ୍ରତ୍ୟେକ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ରାଷ୍ଟ୍ର ସର୍ବଦା ଚେଷ୍ଟା କରେ ଏବଂ ବ୍ୟକ୍ତିର ଚିନ୍ତା ଓ ମତକୁ ଏବଂ ବ୍ୟକ୍ତିର ଉନ୍ନତି ନିମନ୍ତେ ରାଷ୍ଟ୍ର ସର୍ବଦା ସୁରକ୍ଷା ପ୍ରଦାନ କରେ। ବ୍ୟକ୍ତି ମୁକ୍ତ ଭାବରେ ଭ୍ରମଣ କରିବା, ମୁକ୍ତ ଭାବରେ ନିଜର ପସନ୍ଦ ଅନୁସାରେ ବାଣିଜ୍ୟ ବ୍ୟବସାୟ କରିବା, ଧର୍ମ ଗ୍ରହଣ କରିବା, ଧର୍ମ ପ୍ରଚାର କରିବା ଏବଂ ଆହୁରି ଅନେକ ସ୍ୱାଧୀନତା ବ୍ୟକ୍ତିକୁ ସେ ପ୍ରଦାନ କରିଥାଏ, ଯାହାଫଳରେ ଏହି ବ୍ୟବସ୍ଥାରେ ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତିର ପୂର୍ଣ୍ଣ ବିକାଶ ହୋଇଥାଏ ଏବଂ ଏଠାରେ କାହାରିକୁ କୌଣସି କ୍ଷେତ୍ରରେ ଅବହେଳା କରାଯାଏ ନାହିଁ। ଗଣତନ୍ତ୍ରର ଅନ୍ୟତମ ସୁଗୁଣ ହେଲା ଯେ ଗଣତନ୍ତ୍ର ବା ଗଣତାନ୍ତ୍ରିକ ରାଷ୍ଟ୍ର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଅର୍ଥାତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ଜନସାଧାରଣଙ୍କୁ ରାଷ୍ଟ୍ର ସମାନ ଦୃଷ୍ଟିରେ ଦେଖିଥାଏ ଏବଂ ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଏଠାରେ ରାଷ୍ଟ୍ର କାହାରିକୁ କୌଣସି ପ୍ରକାର ପାତର ଅନ୍ତର କରେ ନାହିଁ ଏବଂ କୌଣସି ପ୍ରକାର ଭେଦଭାବ ବା ବିଦ୍ୱେଷ ପ୍ରଦାନ କରେ ନାହିଁ ଏବଂ ଏଠାରେ ଆଇନ ଆଗରେ ସମସ୍ତ ଜନସାଧାରଣ ସମାନ ହୋଇଥିବାରୁ କୌଣସି ସମୟରେ ଜନସାଧାରଣ ମଧ୍ୟ ରାଷ୍ଟ୍ର ବିପକ୍ଷରେ ବା ଶାସନ ବିପକ୍ଷରେ କୌଣସି ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରନ୍ତି ନାହିଁ। ତେଣୁ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେଥିପାଇଁ କ୍ଷମତା ଏବଂ ସରକାର ଗଠନ ପ୍ରକ୍ରିୟାରେ ଜନସାଧାରଣଙ୍କର ପ୍ରମୁଖ ଅଂଶଗ୍ରହଣ ରହିଥିବା ବେଳେ ଶାସନ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ବିପ୍ଳବ ଦେଖାଯାଏ ନାହିଁ। ସେହିପରି ଗଣତନ୍ତ୍ରର ଅନ୍ୟତମ ସୁଗୁଣ ହେଲା ଯେ ଗଣତନ୍ତ୍ରରେ ଦାୟିତ୍ୱ ସମ୍ପନ୍ନ ସରକାର ପ୍ରତିଷ୍ଠିତ ହୁଏ। ଅର୍ଥାତ୍ ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ଶାସନ ବା ଜନସାଧାରଣଙ୍କର ସରକାର। ଏଠାରେ ଜନସାଧାରଣ ସିଧାସଳଖ ଭାବରେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ଅଂଶଗ୍ରହଣ ମଧ୍ୟ କରନ୍ତି ଏବଂ ଶାସନ କ୍ଷେତ୍ରରେ ସେମାନେ ନିର୍ବାଚନ ମାଧ୍ୟମରେ ସରକାର ଗଠନ କରି ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ କ୍ଷମତାର ହସ୍ତାନ୍ତରିତ ମଧ୍ୟ ହୋଇଥାଏ ଏବଂ ଜନପ୍ରିୟ ନିୟନ୍ତ୍ରଣ ମାଧ୍ୟମରେ ଶାସନକୁ ଶୃଙ୍ଖଳିତ ଏବଂ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ସରକାର ସର୍ବଦା ଚେଷ୍ଟା କରେ ଏବଂ ଜନସାଧାରଣଙ୍କର ମଙ୍ଗଳ ନିମନ୍ତେ ସରକାର ସଦା ସର୍ବଦା ଚେଷ୍ଟା କରିବା ଦ୍ୱାରା ଜନସାଧାରଣ ମଧ୍ୟ ସରକାରଙ୍କ ପ୍ରତି ସନ୍ତୁଷ୍ଟ ଭାବ ପ୍ରଦର୍ଶନ କରନ୍ତି। ତାପରେ ଗଣତନ୍ତ୍ରରେ ବା ଗଣତନ୍ତ୍ର ବ୍ୟବସ୍ଥାରେ ରାଷ୍ଟ୍ର ସର୍ବଦା ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଅର୍ଥାତ୍ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ସର୍ବଦା ବିଭିନ୍ନ ଉପାୟରେ ବା ବିଭିନ୍ନ ଜରିଆରେ ସେମାନେ ରାଷ୍ଟ୍ର କ୍ଷମତା, ଅଧିକାର, ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପ ବିଷୟରେ ସେମାନେ ଅବଗତ ହୋଇଥାନ୍ତି ଏବଂ ସେମାନଙ୍କୁ ଶିକ୍ଷା ଏବଂ ତାଲିମ ମାଧ୍ୟମରେ ରାଜନୈତିକ ଶିକ୍ଷା ବିଷୟରେ ବିଭିନ୍ନ ପ୍ରକାର ସୂଚନା ମଧ୍ୟ ପ୍ରଦାନ କରାଯାଏ। ଫଳରେ ଜନସାଧାରଣ ବା ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବା, ସଙ୍କଟ ସମୟରେ ରାଷ୍ଟ୍ରକୁ ସାହାଯ୍ୟ କରିବା ପାଇଁ ସେମାନେ ସର୍ବଦା କାର୍ଯ୍ୟ କରନ୍ତି ବା ଚେଷ୍ଟା କରିଥାନ୍ତି। ତାପରେ ଗଣତନ୍ତ୍ରରେ ବା ଗଣତନ୍ତ୍ର ବ୍ୟବସ୍ଥାରେ ଜାତୀୟତା ଗଠନ କରିବାରେ ଗଣତନ୍ତ୍ର ସହାୟକ ହୋଇଥାଏ। ଅର୍ଥାତ୍।
ଲୋକମାନଙ୍କ ମଧ୍ୟରେ ଏକତା, ଦେଶପ୍ରେମ ଏବଂ ଭ୍ରାତୃତ୍ୱ ଭାବ ଗଠନ କରିବାରେ ରାଷ୍ଟ୍ର ସର୍ବଦା ଚେଷ୍ଟା କରେ। ଫଳରେ ଲୋକମାନେ ନିଜକୁ ଗର୍ବ ଗୌରବ ଅନୁଭବ କରିବା ସହିତ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ମଧ୍ୟ ଅନୁଭବ କରନ୍ତି। ଫଳରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା ଦେଖାଯାଏ ଏବଂ ଜନସାଧାରଣ ଖୁସି ସହିତ ରାଷ୍ଟ୍ର ମଧ୍ୟରେ ବସବାସ କରିଥାନ୍ତି। ତାପରେ ଗଣତନ୍ତ୍ରର ଅନ୍ୟତମ ସୁଗୁଣ ହେଲା ଯେ ଗଣତନ୍ତ୍ର ବିପ୍ଳବର ଗତିରୋଧ କରେ ବା ପ୍ରତିରୋଧ କରିଥାଏ। କାରଣ ଯେ ଗଣତନ୍ତ୍ର ସରକାର ଜନସାଧାରଣଙ୍କର ଇଚ୍ଛା ଅନୁସାରେ ଗଠନ ହେଉଥିବାରୁ ବା କ୍ଷମତାସୀନ ହେଉଥିବାରୁ ଏହା ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ପ୍ରତିଷ୍ଠିତ ହୁଏ। ଫଳରେ ପ୍ରତ୍ୟେକ ବ୍ୟକ୍ତି ନିଜର ମତକୁ ବା ନିଜର ମତାମତକୁ ପ୍ରଦାନ କରିବାରେ ସେମାନେ ସକ୍ଷମ ହୋଇଥାନ୍ତି, ଯାହାଫଳରେ ସେମାନେ କୌଣସି ସମୟରେ କୌଣସି ପ୍ରକାର ବିପ୍ଳବ କରିବା ପାଇଁ ବା ବିପ୍ଳବ ସୃଷ୍ଟି କରିବା ପାଇଁ ରାଷ୍ଟ୍ର ସେମାନଙ୍କୁ ସୁଯୋଗ ଦିଏ ନାହିଁ ବା ଜନସାଧାରଣ ମଧ୍ୟ ରାଷ୍ଟ୍ର ବିପକ୍ଷରେ ବିପ୍ଳବ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ଏଠାରେ କ୍ଷମତା ମଧ୍ୟ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଉପାୟରେ ହସ୍ତାନ୍ତରିତ ହୋଇଥିବା ଫଳରେ ଲୋକମାନେ ସରକାରଙ୍କ ପ୍ରତି କୌଣସି ପ୍ରକାର ବିପ୍ଳବ କରନ୍ତି ନାହିଁ। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବଦା ବିପ୍ଳବ ଆଦୌ ଦେଖାଯାଏ ନାହିଁ। ତାପରେ ଗଣତନ୍ତ୍ରର ଅନ୍ୟତମ ସୁଗୁଣ ହେଲା ଯେ ଗଣତନ୍ତ୍ର ସଂଖ୍ୟାଲଘୁଙ୍କୁ ସୁରକ୍ଷା ପ୍ରଦାନ କରେ। ଅର୍ଥାତ୍ ଯେ ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତେ ସମାନ ହୋଇଥିବାରୁ ଏଠାରେ କାହାରିକୁ ବା କୌଣସି ଗୋଷ୍ଠୀକୁ ଆଦୌ କୌଣସି ପ୍ରକାର କୌଣସି କ୍ଷେତ୍ରରେ ସେମାନଙ୍କୁ ବଞ୍ଚିତ କରାଯାଏ ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ ଏବଂ ସମସ୍ତଙ୍କର ବିକାଶ ନିମିତ୍ତ ରାଷ୍ଟ୍ର ସର୍ବଦା ଚେଷ୍ଟା କରେ। ସେହିଭଳି ଛୋଟ ଗୋଷ୍ଠୀ ହେଉ ଅଥବା ଶାସକ ଗୋଷ୍ଠୀ ହେଉ କିମ୍ବା ଦଳିତ ଗୋଷ୍ଠୀ ହେଉ, ସମସ୍ତଙ୍କୁ ରାଷ୍ଟ୍ର ଦୃଷ୍ଟିରେ ସମାନ ସୁରକ୍ଷା, ସମାନ ମର୍ଯ୍ୟାଦା ପ୍ରଦାନ କରାଯାଇଥିବାରୁ ଏଠାରେ ସମସ୍ତେ ନିଜକୁ ସୁରକ୍ଷିତ ମନେ କରିଥାନ୍ତି। ତ ଏ ଥିଲା ଗଣତନ୍ତ୍ରର ସୁଗୁଣ। ଏବେ ଆମେ ଆଲୋଚନା କରିବା ଗଣତନ୍ତ୍ରର କେତୋଟି ଦୁର୍ଗୁଣ। ଗଣତନ୍ତ୍ରର କେତୋଟି ଦୁର୍ଗୁଣ ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବା ଗଣତନ୍ତ୍ରରେ ସଂଖ୍ୟାର ଖେଳ ଦେଖାଯାଏ। ଅର୍ଥାତ୍ ଗଣତନ୍ତ୍ର ଶାସନ ହେଉଛି ସଂଖ୍ୟାର ଖେଳ। ଯେଉଁ ଦଳ ଯେତେ ଅଧିକ ସଂଖ୍ୟା ଲାଭ କରେ ବା ଯେତେ ଅଧିକ ସଂଖ୍ୟା ପ୍ରାପ୍ତ ହୁଏ, ସେ ଦଳ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୁଏ। ଭାରତରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳିତ ଏବଂ ଏଠାରେ ଭୋଟ ମାଧ୍ୟମରେ ସରକାର ଗଠନ କରାଯାଇଥାଏ। ତ ଏଠାରେ ଜଣେ ବ୍ୟକ୍ତି ଗୋଟେ ଭୋଟ, ଏହି ବ୍ୟବସ୍ଥା ରହିଥିବା ବେଳେ ଯେଉଁ ଦଳ ଅଧିକ ସଂଖ୍ୟାରେ ବିଜୟ ଲାଭ କରେ ଏବଂ ଅଧିକ ଭୋଟ ପ୍ରାପ୍ତ କରି ବିଜୟୀ ହୁଏ, ସେ ଦଳ ସରକାର ଗଠନ କରିବାରେ ସହାୟକ ହୁଏ। ତେଣୁ ଗଣତନ୍ତ୍ରର ଦୁର୍ବଳତା ହେଉଛି ଯେ ଏଠାରେ ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂଖ୍ୟାର ଖେଳ ଉପରେ ସର୍ବଦା ସରକାର ପ୍ରତିଷ୍ଠିତ ହୁଏ। ତାପରେ ଗଣତନ୍ତ୍ରରେ ବ୍ୟକ୍ତି ବା ଗୋଷ୍ଠୀ ଶାସନ ଦେଖାଯାଏ। ତ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଏବଂ ଲୋକମାନଙ୍କର ଦ୍ୱାରା ଶାସନ ବ୍ୟବସ୍ଥା ବୋଲି କୁହାଯାଉଥିବା ବେଳେ ଏଠାରେ ବାସ୍ତବରେ ଜଣେ ବ୍ୟକ୍ତି କିମ୍ବା କେତୋଟି ଗୋଷ୍ଠୀ ବା ଗୋଟିଏ ଗୋଷ୍ଠୀର ଲୋକ ସର୍ବଦା ଶାସନ କ୍ଷମତାକୁ ଆପଣାଇ ସେମାନେ ଶାସନ କରନ୍ତି ଏବଂ ଏହି ବ୍ୟବସ୍ଥାରେ କ୍ଷୁଦ୍ର ଗୋଷ୍ଠୀର ଶାସନ ମଧ୍ୟ ବେଳେବେଳେ ଦେଖାଯାଇଥାଏ। ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠାରେ ସଂସଦୀୟ ସରକାର ପ୍ରତିଷ୍ଠିତ। ତେଣୁ ଏଠାରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ପ୍ରଭୁତ୍ୱ କ୍ଷମତା ଦ୍ୱାରା ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ତେଣୁ ଏଠାରେ ବେଳେବେଳେ ଏକଛତ୍ରବାଦୀ ଶାସନ ଦେଖାଯିବାର ମଧ୍ୟ ସମ୍ଭାବନା ରହିଥାଏ। ତ ଅନ୍ୟତମ ଦୁର୍ଗୁଣ ହେଲା ଯେ ଗଣତନ୍ତ୍ର ଅସ୍ଥିର ସରକାର ପ୍ରତିଷ୍ଠା କରେ। ତ ଗଣତନ୍ତ୍ରରେ ସ୍ୱାଭାବିକ ରୂପେ ନିର୍ଦ୍ଦିଷ୍ଟ ଏବଂ ସ୍ୱଳ୍ପ ସମୟ ବ୍ୟବଧାନରେ ସରକାର ପରିବର୍ତ୍ତନ ହୋଇଥାଏ। ଯେମିତିକି ଆମର ସମୟସୀମା ରହିଛି 5 ବର୍ଷ, ଅର୍ଥାତ୍ ପ୍ରତି 5 ବର୍ଷରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ପରିବର୍ତ୍ତନ ହୋଇଥାନ୍ତି ବା ନିର୍ବାଚନ ମାଧ୍ୟମରେ ସରକାର ପରିବର୍ତ୍ତନ ହୁଏ କିମ୍ବା ସେହି ସରକାର ମଧ୍ୟ ପୁନଃ ଶାସନ କରିବାର ସୁଯୋଗ ପ୍ରାପ୍ତ ହୁଏ। ଏବଂ ଯେହେତୁ ସରକାର ଜନମତ ଉପରେ ପ୍ରତିଷ୍ଠିତ, ତେଣୁ ଏଠାରେ ସଂଖ୍ୟାଗରିଷ୍ଠତା ଉପରେ ସରକାର ପ୍ରତିଷ୍ଠିତ ହେଉଥିବାରୁ ଅନେକ ସମୟରେ ଶାସନ କ୍ଷେତ୍ରରେ ବା ସରକାର ଗଠନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ ଏବଂ ବେଳେବେଳେ ସରକାର କ୍ଷଣସ୍ଥାୟୀ ହୋଇଥିବା ବେଳେ ବେଳେବେଳେ ଦୀର୍ଘସ୍ଥାୟୀ ମଧ୍ୟ ହୋଇଥାଏ। ତେଣୁ ସଂସଦୀୟ ଶାସନ ବ୍ୟବସ୍ଥାରେ ସରକାର ସ୍ପଷ୍ଟ ଏବଂ ଦୃଢ଼ ସଂଖ୍ୟାଗରିଷ୍ଠତା ନ ରହିଲେ ଶାସନ କ୍ଷେତ୍ରରେ ବିଭ୍ରାଟ ଦେଖିଦେଇଥାଏ। ତେଣୁ ଏହା ଗଣତନ୍ତ୍ରର ଏକ ମୁଖ୍ୟ ଦୁର୍ଗୁଣ। ଅନ୍ୟତମ ଗଣତନ୍ତ୍ରର ଦୁର୍ଗୁଣ ହେଲା, ଗଣତନ୍ତ୍ର ସର୍ବଦା ବିଳମ୍ବ ପ୍ରକ୍ରିୟାରେ ବିଶ୍ୱାସ କରେ। ଏଠାରେ ବିଭିନ୍ନ ସମୟରେ ବା ସର୍ବଦା ବିଭିନ୍ନ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବିଭିନ୍ନ ପ୍ରକାର ନିଷ୍ପତ୍ତି ଉପରେ ଆଲୋଚନା କରାଗଲା ପରେ ତାପରେ ସେ ଉପରେ ଆଇନ ତିଆରି ବା ତାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ନିଷ୍ପତ୍ତି ନିଆଯାଏ। ତେଣୁ ଗଣତନ୍ତ୍ର ପ୍ରକ୍ରିୟାରେ ସର୍ବଦା ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ପରିଚାଳିତ ହୋଇଥାଏ ବା ବିଳମ୍ବରେ କାର୍ଯ୍ୟ ସମାପନ ହୋଇଥାଏ। ତାପରେ ଏହା ଅଧିକ ବ୍ୟୟ ସାପେକ୍ଷ। ଗଣତନ୍ତ୍ର ବ୍ୟବସ୍ଥା ହେଉଛି ସବୁଠାରୁ ବ୍ୟୟବହୁଳ ବା ଖର୍ଚ୍ଚବହୁଳ ବା ବ୍ୟୟ ସାପେକ୍ଷ ବ୍ୟବସ୍ଥା। ଏଠାରେ ସର୍ବାଧିକ ଖର୍ଚ୍ଚ ବା ବ୍ୟୟ ହୋଇଥାଏ, କାହିଁକି ନା ଯେହେତୁ ନିର୍ବାଚନ ବାରମ୍ବାର ହୁଏ ଏବଂ ରାଷ୍ଟ୍ର ଯଦି ତାର ଆୟତ ଏବଂ ଜନସଂଖ୍ୟା ବେଶୀ, ତ ସେ କ୍ଷେତ୍ରରେ ରାଷ୍ଟ୍ରର ଖର୍ଚ୍ଚ ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇଥାଏ। ତେଣୁ କୁହାଯାଏ ଗଣତନ୍ତ୍ର ହେଉଛି ସବୁଠାରୁ ବ୍ୟୟ ସାପେକ୍ଷ ବ୍ୟବସ୍ଥା ବା ଖର୍ଚ୍ଚବହୁଳ ବ୍ୟବସ୍ଥା। ତ ଅନ୍ୟତମ ଦୁର୍ଗୁଣ ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳୀୟ ବ୍ୟବସ୍ଥାର କୁପରିଣାମ ଦେଖାଯାଏ। ଅର୍ଥାତ୍ ଏଠାରେ ବା ଆଧୁନିକ ଗଣତନ୍ତ୍ରରେ ପ୍ରତିନିଧିମୂଳକ ସରକାର ପ୍ରତିଷ୍ଠିତ ହେଉଥିବାରୁ ଏଠାରେ ଦଳୀୟ ବ୍ୟବସ୍ଥା ଅନୁସାରେ ଶାସନ ପରିଚାଳିତ ହୋଇଥାଏ ବା ଦଳୀୟ ବିଭିନ୍ନ ରାଜନୈତିକ ଦଳମାନେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରି ସେମାନେ ସରକାର ଗଠନ କ୍ଷେତ୍ରରେ ସର୍ବଦା କାର୍ଯ୍ୟ କରିଥାନ୍ତି ବା ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ତେଣୁ ଏହି ବେଳେବେଳେ ଦଳ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ ଏବଂ ଗୋଟିଏ ଦଳ ସରକାର ଗଠନ କରୁଥିବା ବେଳେ ଅନ୍ୟ ଦଳ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରନ୍ତି। ତେଣୁ ଦଳମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିଭ୍ରାଟ ଏବଂ ଦଳ ମଧ୍ୟରେ ଯଦି ବୁଝାମଣାର ଅଭାବ ଦେଖାଦିଏ, ତାହେଲେ ସରକାର ଗଠନ କ୍ଷେତ୍ରରେ ବା ଶାସନ କ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ରାଜନୈତିକ ଦଳମାନଙ୍କର ସ୍ୱାର୍ଥପରତା ଏବଂ ସେମାନଙ୍କର ଛୋଟ ମନୋଭାବ ଯୋଗୁଁ ଶାସନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ ଏବଂ ଏହି ବ୍ୟବସ୍ଥାରେ ବେଳେବେଳେ ସମସ୍ୟା ଆହୁରି ଗମ୍ଭୀର ମଧ୍ୟ ହୋଇଥାଏ। ତ ଗଣତନ୍ତ୍ରର ଶେଷ ଦୁର୍ଗୁଣ ହେଲା ପୁଞ୍ଜିବାଦୀଙ୍କର ସରକାର। ଅର୍ଥାତ୍ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପୁଞ୍ଜିବାଦୀମାନେ ହିଁ ଶାସନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଯଦି ବି ଗଣତନ୍ତ୍ର ବ୍ୟବସ୍ଥା ଜନସାଧାରଣଙ୍କର ଏବଂ ଜନସାଧାରଣଙ୍କ ପାଇଁ, ତଥାପି ମଧ୍ୟ ଜନସାଧାରଣ ଏଠାରେ ଅତ୍ୟଧିକ ନିର୍ବାଚନରେ ଖର୍ଚ୍ଚ ହେଉଥିବା ଯୋଗୁଁ ସାଧାରଣ ଲୋକମାନେ ବା ଗରିବ ଲୋକମାନେ ଶାସନ କ୍ଷେତ୍ରରେ ବା ସରକାର ଗଠନ କ୍ଷେତ୍ରରେ ବା ରାଜନୀତିରେ ଅଂଶଗ୍ରହଣ କରିପାରନ୍ତି ନାହିଁ ଏବଂ ନିର୍ବାଚନରେ ସେମାନେ ଖର୍ଚ୍ଚ ଭାର ଉଠାଇ ନ ପାରୁଥିବା ଯୋଗୁଁ ଧନୀ ଲୋକମାନେ ହିଁ କେବଳ ନିର୍ବାଚନ ବା ରାଜନୀତିରେ ଅଂଶଗ୍ରହଣ କରି ଦେଶର ଶାସନ କ୍ଷେତ୍ରରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତ ଏ ଥିଲା ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ। ତ ନେକ୍ସଟ ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ରାଜନୈତିକ ଦଳ କ'ଣ, ରାଜନୈତିକ ଦଳ ବିଷୟରେ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜିକେ ଆର୍ଟ୍ସ ଟ୍ୟୁଟରକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସେୟାର କରନ୍ତୁ।